ହରିବଂଶ ପ୍ରଥମ ଖଣ୍ଡ। ବିଷ୍ଣୁଙ୍କର ଦେବଗଣଙ୍କୁ କୃଷ୍ଣ ଶୁକ୍ଳ ରୋମ ପ୍ରଦାନ ଓ ଦୁର୍ଗାଙ୍କର ବରଦାନ। ହରି ଏଥୁ ଅନନ୍ତରେ ଶୁଣ ପରୀକ୍ଷ ନୃପମଣି, ସନ୍ତୋଷ ହୋଇଲେ ପ୍ରଭୁ ବ୍ରହ୍ମା ବାକ୍ୟ ଶୁଣି। କୃତକୃତ୍ୟ ହୋଇ ପୁଣି ପରୀକ୍ଷ ପୁଛିଲେ, କରପତ୍ର ଯୋଡ଼ି ଋଷି ପାଦରେ ପଡ଼ିଲେ। ମୋ ମୁନି ତୁ ଯୋଗେଶ୍ୱର ପୁରୁଷ ପ୍ରତ୍ୟକ୍ଷ, ଅଜାତ ଶତ୍ରୁ ସଂସାରେ ହୋଇଅଛୁ ଦକ୍ଷ। 33 କୋଟି ଦେବତା କଲେ ଯେ ଗୁହାରି, କିସ କିସ ଆଜ୍ଞା ତାକୁ ଦେଲେ ଦେବ ହରି। ଶୁଣୁଛନ୍ତି ପରୀକ୍ଷିତ କହୁଛନ୍ତି ମୁନି, ଏକ ମନା ହୋଇ ତୁ ଶୁଣ ନୃପମଣି। ଆସ୍ଥାନ ତଳେ 33 କୋଟି ଦେବ ରହି, ହାତ ଠାରି ଆଜ୍ଞା ତାଙ୍କୁ ଦେଲେ ଭାବଗ୍ରାହୀ। ବସ ହେ ଦେବେ ବୋଲି ଏ ଶ୍ରୀ ମୁଖେ ଆଜ୍ଞା ଦେଲେ। ଆଜ୍ଞା ପାଇ ଦେବତା ଏ ଆସ୍ଥାନେ ବସିଲେ। ଭ୍ରାତାକୁ ସେ ମଧ୍ୟ ପାତ୍ର କରି ବେଢ଼ି ବସି, ବିଦ୍ୟାଧରୀ ଅପସରୀ ଗନ୍ଧର୍ବ ବିଳାସୀ। ଆସ୍ଥାନର ତଳେ ସର୍ବେ ବସିଲେ ଏକ ଯାଇ, ସମସ୍ୟା ନ କର ରହି ନିସ୍ତବ୍ଧ ହୋଇ। ନୈଋତ ବରୁରତ ସେ ଯମ ବୈଶ୍ୱାନର, ଶଚୀପତି ନିଶାକର ଆଦିତ୍ୟ କୁବେର। ଶୁକ୍ର ବୃହସ୍ପତି ଶନି ମଙ୍ଗଳ ଯେ ବୁଧ, ଅଷ୍ଟବସୁ ବିଶ୍ୱଦେବା ପୁରୁଷ ଯେ ସିଦ୍ଧ। ସୁରଭି କପିଳା ଆଦି ଗାୟତ୍ରୀ ଗୋମାତା, ଅଷ୍ଟ ଅପସରା ମୂଳେ ସକଳ ଦେବତା। ଦେବ ଋଷି ବ୍ରହ୍ମ ଋଷି ନର ଋଷି ମୂଳେ, ସନାତନ ସନକାଦି ବସି ଏକ ମେଳେ। ଅଷ୍ଟଚଣ୍ଡୀ ମୂଳେ ଭୂତଗଣ ଭୈରବୀ, ଯେତେକ ସ୍ୱର୍ଗ ଭୁବନେ ଥିଲେ ଦେବଦେବୀ। ନନ୍ଦୀ ଭ୍ରୁକୁଟି ବିକାଳ କାଳ ମହାକାଳ, ଦେବତା ମୂଳେ ସକଳ ପାଳ କ୍ଷେତ୍ରପାଳ। ବ୍ରହ୍ମଗଣ ରୁଦ୍ରଗଣ ଇନ୍ଦ୍ରଗଣ ଯେତେ, କୋଟି କୋଟି ନାମ ଧରି କହିବି ତା କେତେ। ଅନନ୍ତ ମହାନାଗ ଯେ କର୍କୋଟକ ଶଙ୍ଖ, ମହାପଦ୍ମ ପଦ୍ମ ମୂଳେ କୁଳିକ ତକ୍ଷକ। ପାରିପାତ୍ର ହିମବନ୍ତ ପର୍ବତଙ୍କ ପତି, ଅଷ୍ଟମନ୍ୟୁ ସହିତରେ ସପ୍ତ ମହାଯତି। କାର୍ତ୍ତିକ ମହେନ୍ଦ୍ର ଗଣପତି ନଳ ନୀଳ, ତାରା ଯୋଗ କରଣ ହିଁ ନକ୍ଷତ୍ର ସକଳ। ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ଯେ ପୁଷ୍କର, 15 ତିଥି ଆବର ଶପଥ ଯେ ବର। ବିହନ୍ତା ନିହନ୍ତା ମେରୁ ମନ୍ଦର ସହିତେ, ପର୍ବତଙ୍କ ନାମ ଧରି କହିବ ହିଁ କେତେ। ଯେଣୁ ସୁପ୍ରସନ୍ନ ମୋତେ ବିଘ୍ନେଶ୍ୱର ରାୟ, ତେଣୁ ଠିକ୍ ଠିକ୍ କରି କହିଲି ଥକାଏ। ତାଙ୍କ କୃପାରୁ ଭରସା ଆଶା ହେଲା ମୋର, ଅସଂଖ୍ୟ ଅକଳିତ ଏ ଅପାର ସାଗର। ସ୍ୱଭାବେ ବିଷ୍ଣୁ ଭବନ ଦିଶେ ପରିମଳ, ଦୀର୍ଘ ପ୍ରତିରେ ବିସ୍ତାର ଲକ୍ଷେ ଜଣ ଠୁଳ। ମଣି ମାଣିକ୍ୟ କସ୍ତୁରୀ ହୀରା ରେଖ ଲମ୍ବେ, ରସାଣିଲା ବୈଦୁର୍ଯ୍ୟ ପାବଚ୍ଛ ଆରମ୍ଭେ। କୋଟିଏ ବିନ୍ଧାଣୀ ଘେନି ସ୍ୱୟଂ ବିଶ୍ୱକର୍ମା, ଅତି ଯତନେ ନିର୍ମାଣି ଅଛି ପୁର ସୀମା। ରସାଣିଲା ସୁବର୍ଣ୍ଣ ସେ ଘରରୁ ଶ୍ରେଣୀ, ନବରତ୍ନ ଧାଡ଼ି ଧାଡ଼ି ବିଚିତ୍ର ଖଞ୍ଜଣି। ଜିନପତନୀ ନେତର ସିନ୍ଧୁଆ ଗହଳ, ଟଣା ଲମ୍ବାଇ ଅଛନ୍ତି ତହିଁ ମାଳ ମାଳ। ଇନ୍ଦ୍ର ଗୋବିନ୍ଦ ଚାନ୍ଦୁଆ ସୂଚି କମଟେରା, ବେଢ଼ାଇ ଅଛନ୍ତି ଖଞ୍ଜା ମୂଳେ ଚଉସରା। ନାଗେଶ୍ୱର ଚମ୍ପା ମଲ୍ଲି ବକୁଳ ପାଟଳି, ସୁନା ସୂତାରେ କୁସୁମ ଲମ୍ବେ ମାଳି ମାଳି। ଗଜମତି ମାଣିକ୍ୟର ଝରାକୁ ମିଶାଇ, ଲମ୍ବାଇ ଅଛନ୍ତି ଚଉପାଶେ ତାହା ନେଇ। ଖଞ୍ଜା ମୂଳେ ଖଞ୍ଜିଛନ୍ତି ତହିଁ ମାଳେ ମାଳେ, ସିଞ୍ଚି ଅଛନ୍ତି ପନିର ପାଣି ବାସି ଜଳେ। ଯେଠାରେ ବସିଲେ ବୃଦ୍ଧ ହୋଇ ନବ ଯୁବା, ତହିଁ ବା ଆନ ଆଉ କି ପଟାନ୍ତର ଦେବା। କ୍ଷୁଧା ତୃଷା ନିଦ୍ରା ସର୍ବ ବିବର୍ଜିତ ଯହିଁ, ସୁଧର୍ମ ବିନା ଅଧର୍ମ ବିଧର୍ମ ହିଁ ନାହିଁ। ଏସନକ ଶୋଭା ଦେଖି ଦେଖି ସୁରପତି, ଆସ୍ଥାନେ ବସିଲେ ଯାଇ ଦକ୍ଷ ସ୍ତମ୍ଭ କତେ। ବୃହସ୍ପତି ଆଦି ଯେତେ ଦେବଗଣ ଥିଲେ, ସ୍ତମ୍ଭେ ସ୍ତମ୍ଭେ ଆଉ ଜିଣି ସମସ୍ତେ ବସିଲେ। ବ୍ରହ୍ମା ଇନ୍ଦ୍ର ରୁଦ୍ର ସବୁ ଦେବଗଣ ଘେନି, ଯୋଗୀ ସନ୍ନ୍ୟାସୀ ଯେତେକ ସିଦ୍ଧ ସୁରମୁନି। ଦିବ୍ୟ ବେଶରେ ମିଳିଲେ ସୁର ବିଲସିଣୀ, 64 ଅପସରା ଅପୂର୍ବ କାମିନୀ। ସ୍ୱର୍ଗ ସୁଲକ୍ଷଣୀ ସେହି ମହାପୁଣ୍ୟ ଦେହି, ଜଣ ଜଣକେ ପାରନ୍ତି ମୁନି ମନ ମୋହି। 80 କୋଟି ଗନ୍ଧର୍ବ ଯେ ସର୍ବେ ନବ ଯୁବା, କାମଦେବ ପ୍ରାୟକ ସେ ଅତି ବଡ଼ ଶୋଭା। ସମୁଦ୍ର ମନ୍ଥନୁ ହେଲେ ସେ ସମସ୍ତେ ଜାତ, ଜନମ ମରଣ ବାଧା ନ ଲାଗେ ଏକାନ୍ତ। କୋଟି କୋଟି ଇନ୍ଦ୍ର ହେବେ ସ୍ୱର୍ଗପୁରୁ କ୍ଷୟେ, ଜନ୍ମ ମୃତ୍ୟୁ ବାଧା ନାହିଁ ଏହାଙ୍କର କାହେ। କୋଟି ଇନ୍ଦ୍ର ଯେବେ ଯିବେ ସ୍ୱର୍ଗପୁରୁ ନାଶ, କେତେବେଳେ ସେଇମାନେ ନୁହନ୍ତି ବିନାଶ।
ଯାହାକୁ ଯେବେ ଦିଅନ୍ତି ଇନ୍ଦ୍ରପଦ ହରି, ବିଦ୍ୟାଧରୀ ଅପସରି ତାର ସେବା କରି। ସ୍ୱର୍ଗମଣ୍ଡଳେ ଏମାନେ ସବୁ କାଳେ ଥାନ୍ତି, ଯେ ଜନ ଇନ୍ଦ୍ର ହୁଅଇ ତାହାକୁ ଖଟନ୍ତି। ବିଷ୍ଣୁର କୋଠ ଲୋକ ଏ ଥାନ୍ତି ସ୍ୱର୍ଗପୁରେ, ସେବା କରୁଥାନ୍ତି ରହି ଇନ୍ଦ୍ର ଅଧିକାରେ। ସ୍ୱର୍ଗପୁର ବିଦ୍ୟାଧରୀ ବେଶଭୂଷା ହୋଇ ସୁରପତିର ଛାମୁରେ ମିଳିଲେ ଯାଇ। ତାଳ କଂସାଳ ଝଞ୍ଜାଳ ଅଳାବେଣୀ ବୀଣା, ଅପାଙ୍ଗ ଅଧା ମୃଦଙ୍ଗ ଯନ୍ତ୍ର ତନ୍ତ୍ରୀ ଜିଣା। ଚିତ୍ରସେନ ଗନ୍ଧର୍ବ ଯେ ତାଳ ଧରି ଗାଇ, ବିଶ୍ୱାବସୁ ଗନ୍ଧର୍ବ ଯେ ମୃଦଙ୍ଗ ଧରାଇ। ତୁମ୍ବୁରୁ ଗନ୍ଧର୍ବ ଧରି ତୁମ୍ବୁରୁ ମର୍ଦ୍ଦଳ, ଅନଙ୍ଗସେନ ଗନ୍ଧର୍ବ କରେ କର ତାଳ। ସୁରସେନ ଗନ୍ଧର୍ବ ଯେ କରେ ବେଣୁନାଦ, ଜୟସେନ ଗନ୍ଧର୍ବର ଅଳାବେଣୀ ବାଦ୍ୟ। ବିଦ୍ୟାଧରୀ ମାନେ ତାଙ୍କ ସଙ୍ଗତେ ଆବୋରି, ମଣ୍ଡଣୀ ହୋଇ ହୋଇଣଛନ୍ତି ଗୀତକୁ ଉଙ୍ଗାରି। ସାରି ଗା ମା ପା ଧା ନି ସା ସପ୍ତସୁର ରାଗ, ଚଞ୍ଚୁପୁଟ ଚାଞ୍ଚୁପୁଟ ଭେଦ ମୁଦ୍ରା ସଙ୍ଗ। 25 ପଦ ଯେ ଭେଦି 64 ଗତି, 96 ଚକ୍ର ନୃତ୍ୟ 54 ମାତି। 74 ଚାହାଣୀ ଅଙ୍ଗ ଢାଳ 42, 98 ରଙ୍ଗର ଭଙ୍ଗୀ ମୁଦ୍ରା 84। 32 କଳା ମୂରତି ଧାତୁ ଯେ 25, 96 ତତ୍ତ୍ୱଗତି ମୂର୍ଚ୍ଛା 21। 64 ବକାଶେଣୀ ତାଳ ବାଟ ଯେ 32, 64 ବସାଣ ଯେ ତାନ 82। ଏଥି ବାହାରେ ଭର ବ୍ୟାପିତ ହିଁ ବିଦ୍ୟା, 935 ଅଟଇ ପ୍ରସିଦ୍ଧା। ଅତି ଗହନ ବିଦ୍ୟା ଏ ନ ଜାଣନ୍ତି କେହି, ନ ଜାଣନ୍ତି ଦିଗପାଳ ଆଦି ଦେହ ବହି। ଏକା ଜାଣନ୍ତି ତାଣ୍ଡବ ନୃତ୍ୟକାରୀ ହର, ବ୍ରହ୍ମା ମର୍ଦ୍ଦଳ ବଜାନ୍ତି ବିଷ୍ଣୁ ତାଳ ଧର। ପବନ ଫୁକାରେ ବାଏ ବରୁଣ ବଇଁଶୀ, ଯମ କାହାଳ ଯେ ବୀଣା ନାରଦ ଦେବର୍ଷି। ଆନ କେହି ଭାଜନ ଯେ ନୁହନ୍ତି ଏଥିକି, ଏ ବିଦ୍ୟାମାନ ଗନ୍ଧର୍ବ ଅପସରି ଶିଖି। ଏମାନେ ଇନ୍ଦ୍ରଙ୍କୁ ନିତ୍ୟ କରୁଥାନ୍ତି ସେବା, ତେଣୁ ତାହାଙ୍କୁ ସୁଦୟା କରନ୍ତି ମଘବା। ଗୀତ ବାଦ୍ୟ ନୃତ୍ୟ ରସ ନାନା ପରିବନ୍ଧେ, ଗନ୍ଧର୍ବ ବିଦ୍ୟାଧରୀ ଏ ଖଟି ନାନା ଛନ୍ଦେ। ଦୈବର ବିପରୀତ ଦେଖ ମହୀପତି, ଏହି ସମୟ ମିଳିଲେ ଆସି ବସୁମତୀ। କେଶବାସ ସମ୍ଭାଳ ହୋଇ ବସୁନ୍ଧରୀ, ନବଦ୍ୱାରରୁ ରୁଧିର ପଡ଼ଇ ବାହାରି। ନିମଗ୍ନ ହୋଇ ଦେବୀର ଅଚେଷ୍ଟିତ ମନ, ଚିନ୍ତା ଭରେ ହୁଅନ୍ତି ସେ ଦେବୀ ଛନ୍ନ ଛନ୍ନ। ହେଠ ମାଥ ହୋଇ ବସି କରନ୍ତି ରୋଦନ, ଅଶ୍ରୁଜଳ ନୟନରୁ ବହେ ଘନ ଘନ। ଅନାଥ ନାରୀ ପରାଏ କାନ୍ଦନ୍ତି କ୍ରୋଧରେ, ଉଚ୍ଚସ୍ୱରେ ବାହୁନନ୍ତି ସଭାର ମଧ୍ୟରେ। ଶୋକ ଭରେ ହୋଇଣ ସେ ଲୋଟନ୍ତି ଧରଣୀ, ଉଚ୍ଚସ୍ୱରେ ଡାକନ୍ତି ହେ ରଖ ଚକ୍ରପାଣି। ତ୍ରାହି ତ୍ରାହି ବୋଲି ଉଚ୍ଚେ ପାରନ୍ତି ବୋବାଳି, ଅନାଥ ହେଲି ଭୋ ପ୍ରଭୁ ନାରାୟଣ ବୋଲି। କ୍ଷଣେ ଅସାଷ୍ଟମ କ୍ଷଣେ ସଚେତ ତା ମତି, ଉଚ୍ଚ ସ୍ୱରେ ଡାକେ ମୋତେ ରଖ ଲକ୍ଷ୍ମୀପତି। ନିଶ୍ୱାସ ମାତ୍ର କେବଳ ଶରୀରେ ମୋ ଅଛି, ରୋଦନ କଲେ କେମନ୍ତେ ରଖ ହେ ଶ୍ରୀବତ୍ସୀ। ଅନାଥର ବାନ୍ଧବ ତୁ ଶରଣ ତାରଣ, ନ ରଖିଲେ ନାଶ ହେଲି ତୁମ୍ଭେ ଏହା ଜାଣ। ରଖ ନାରାୟଣ ବୋଲି ମୁହିଁ ଯେ ଡାକୁଛି, ବଳ ବୀର୍ଯ୍ୟ ଧୈର୍ଯ୍ୟ ତ ନାହିଁ ମୋର କିଛି। ବିଷ୍ଣୁଙ୍କ ଆସନ ତଳେ ପ୍ରବେଶ ହୋଇଲା, ଚିତ୍ରକୂଟ ନାରାୟଣ ରଖସି ବୋଇଲା। ତ୍ରାହି କର ନାରାୟଣ ହୋଇଲି ଅନାଥ, ଏ ଅନାଥ ରକ୍ଷା ହେଲେ ନାମ ହେବ ଖ୍ୟାତ। ଆତଙ୍ଗେ ବୋଇଲେ ମୋତେ ରଖ ହେ ଶ୍ରୀପତି, ବହୁତ ବିକଳ ହୋଇ ରାବେ ବସୁମତୀ। ଭୋ ନାରାୟଣ ସମ୍ଭାଳ ତୁମ୍ଭର ଏ ମହି, କଂସର ଭାରାଭର ମୁଁ ନ ପାରଇ ସହି। ଭୋ ଦେବ ନାରାୟଣ ହେ ଦେଖ ମୋ ଅବସ୍ଥା, ତୁମ୍ଭେ ନିଶ୍ଚିନ୍ତେ ରହିଲ ପାଇଲି ମୁଁ ବ୍ୟଥା। କଂସର ଭାରାରେ ମୁହିଁ ହୋଇଲହିଁ କଷ୍ଟି, ଭୋ ଦେବ ନାରାୟଣ ତୁ ଫେଡ଼ ମୋ ଅରିଷ୍ଟି। ଏଡ଼େ ବଡ଼ ମହାଭାର ବହିଛି ମୁଁ ଶିରେ, ସମସ୍ତେ ନିଶ୍ଚିନ୍ତେ ହୋଇଅଛ ଯେ ଯାହାରେ। ମୋହର ଅଭାବେ ସୃଷ୍ଟି ହୋଇଲାଟି ନାଶ, ଏକଥା ପ୍ରମାଣ ନିଶ୍ଚୟ ବୁଝ ହୃଷୀକେଶ। ଅଭାବେ ସୃଷ୍ଟି ହୋଇଲାଟି ନାଶ, ଏକଥା ପ୍ରମାଣ ନିଶ୍ଚୟ ବୁଝ ହୃଷୀକେଶ। ମୁହିଁ ଯେବେ ନ କରିବି ଶସ୍ୟ ଫଳ ଜାତ, ଅନ୍ନ ବିନା ପ୍ରାଣୀମାନେ ହେବେ ସବୁ ହତ। ସ୍ଥାବର ଜଙ୍ଗମ କୀଟ ପତଙ୍ଗ ଏ ଚାରି, ମୋହ ଉପରେ ସଞ୍ଚିଲ ଦେବ ତୁମ୍ଭେ ହରି। ଏବେଳେ ରକ୍ଷା ନ କର ଯେବେ ପୀତବାସ, ମୁହିଁ ମଲେ ନାଶ ସିନା ଯିବେଟି ତ୍ରିଦୋଷ। ଏକଥା ଯେବେ ତୁମ୍ଭେ ନ କର ଚକ୍ରପାଣି, ମୁହିଁ ନାଶ ଗଲେ ଦେବ କାହାକୁ ଧରଣୀ। ଏତେକ ବୋଲି ସେ ଦେବୀ ତନୁ ଢଳି ନ ପଡ଼ିଲା, ନାରାୟଣ ସ୍ୱାମୀ ମୋତେ ଉଦ୍ଧର ବୋଇଲା। ଚେତନ ପାଇ ବୋଲଇ ଶୁଣ ଦେବରାଜ, ରସାଗତ ପୃଥ୍ୱୀ ମୋର କିଛି ନାହିଁ କାର୍ଯ୍ୟ। ବ୍ରହ୍ମଲୋକ ଆଦି କୀଟ ପତଙ୍ଗ ଜଗତ, ନ ବହିଲେ ରସାତଳେ ପଡ଼ିବ ସମସ୍ତ। 84 କୋଟି ଜୀବଜନ୍ତୁ ଏ ଯେ ସଂଖ୍ୟା, ଗତାଗତକୁ ମୋହର କେ କରୁଛି ଲେଖା। ରବି ହୋମ ଯାଗ ଯଜ୍ଞ ଶ୍ରାଦ୍ଧ ସବୁ ଗଲା, ତୁମେ ନ ରଖିଲେ ପୃଥିବୀ ଅକାରଣ ହେଲା। ବନ କନ୍ଦର ପର୍ବତ ମେରୁ ଅଷ୍ଟଗିରି, ସପ୍ତଦ୍ୱୀପ ସାତ ସିନ୍ଧୁ ଅଛି ମୁହିଁ ଧରି। ଅନୀତି ନୀତି ଏମାନେ ଯେ କରନ୍ତି ସଂସାରେ, ସବୁ ଭାର ଦେଇଅଛ ମୋହର ଉପରେ। ସବୁ ଦେବଗଣ ତୋର ସଂସାରେ କାରିଣୀ, ମୋହର ନଥିଲେ କିସ କରିବ ସେ ପୁଣି। ଛାଡ଼ୁଛି ଧରା ଭାର ହେ ପଡ଼ୁ ରସାତଳ, ଏହା ନ ବିଚାରି କିମ୍ପା କରୁଅଛ ହେଳ। ଏମନ୍ତ ବୋଲି ଦେବୀ ସେ କ୍ରୋଧଭର ହୋଇ, କାନ୍ଦନ୍ତି ସେ ନାରାୟଣ ମୁଖକୁ ଅନାଇ। ବୋଲନ୍ତି ପୃଥିବୀ ବିକଳ ଦେଖି ନାରାୟଣ, ଦେବେ ତୋତେ ନ ରଖିଲେ ଏ ଅଟେ କି ଗୁଣ। ତୁମ୍ଭ ହିତ ପାଇଁ ଜନ୍ମ ଲଭିଥିଲି ପୂର୍ବେ, ବ୍ରହ୍ମଘାତୀ କହି ମୁଖ ନ ଚାହିଁଲେ ଦେବେ। ତ୍ରେତା ଯୁଗେ ଦେଖିଛ ଗୋ ପଲସ୍ତିର ନାତି, ରାବଣ ନାମେ ଅସୁର ଲଙ୍କା ଅଧିପତି। ଅନେକ ବାର ସେ ସ୍ୱର୍ଗପୁରେ ଧାଡ଼ି ଦେଲା, ଲଙ୍କାକୁ ବଲି ଦେବଙ୍କୁ ବାନ୍ଧି ଘେନିଗଲା। ଆସ୍ଥାନ ତଳେ ଦେବଙ୍କୁ ବସାଇଲା ନେଇ, ରାବଣ ବୋଇଲା ଏହି ଦେବଙ୍କୁ ଅନାଇ। ଆରେ ରେ ତ୍ରିଦଶେ ମୋତେ ସେବା କରୁଥିବ, ଯେତେବେଳେ ଯେଉଁ କଥା ଆସି ଜଣାଇବ। ଡରେ ଦେବ ଲୋକେ ତାହା ସନମତ କଲେ, ସେ କଥା କରିବୁ ବୋଲି ଛାମୁରେ କହିଲେ। ମୋ ବଦଳେ ଆପେ ତାଳ ଧରି ଗୀତ ଗାଇ, ଏହି ବ୍ରହ୍ମା ମର୍ଦ୍ଦଳକୁ କରେ ଧରିଥାଏ। ଚରଣେ ଘାଗୁଡ଼ି ବାନ୍ଧି ଶିବ କରେ ନାଟ, ବୀଣା ଧରିଣ ନାରଦ କରନ୍ତି ଉଚ୍ଚାଟ। ପଡ଼ିହାରି ପଣେ ଥାଇ ଏହି ଦେବ ଇନ୍ଦ୍ର, ଆସ୍ଥାନେ ଦିହୁଡ଼ି ଦେଇଥାଇ ଏହି ଚନ୍ଦ୍ର। ଦୈତ୍ୟଗଣେ ନୀତି ଯମ କରୁଥାଇ ସେବା, ମଢ଼ିଆଳ ଅଗ୍ନି ନୀତି କରେ ନେବା ଦବା। ବରୁଣ ଯୋଗାଉଥାଇ ବାସ ପାଣି ନୀତି, ଭଣ୍ଡାରର ଅଧିପତି ଏହି ଧନପତି। ଏହି ବ୍ରହ୍ମ ହତ୍ୟା ଦୋଷ ପତେ ଲଗାଇଲେ, ଏଡ଼େ ଏଡ଼େ ଦେବ ହୋଇ ରଖି ନ ପାରିଲେ। ପେଶନ କହିଲେ ଯହୁଁ ଦେବ ଜଗନ୍ନାଥ, ସକଳ ଦେବତା ଦେଲେ ମସ୍ତକରେ ହସ୍ତ। ରୁଦ୍ର ଆଗୁ ସାର ହୋଇ ବୋଇଲେ ହେ ହରି, ତୁମ୍ଭେ ବଡ଼ ଲୋକ ବୋଲି କହିଲ ଏପରି। ସ୍ତ୍ରୀ ଗୋରୁ ବ୍ରାହ୍ମଣକୁ ମାଇଲେ ଗରିବ, ହତ୍ୟା ଦୋଷ ମହାପାପ ତାଠାରେ ଲାଗିବ। କେହି ତାହାକୁ ପାଖରେ ବସାଇ ନ ଦେବେ, ମାର ମାର କରି ତାର ମୁହଁ ନ ଚାହିଁବେ। ଗୋବର ପାଣି ପିଆଇ ପରାଜିତ କରି, ପାଖେ ବସାଇବେ ବେଦ ବିଧି ଦଣ୍ଡ ଭରି। ବଡ଼ ଲୋକ ପାଇଁ ନୋହେ ବେଦ ବିଧି ଦଣ୍ଡ, କହିଲେ ଚିରିବା ଆମ୍ଭେ ବେଦ ପୋଥି ଖଣ୍ଡ। ବିଶ୍ରବା ଋଷିର ପୁଅ ପୁଲସ୍ତିର ନାତି, ସାକ୍ଷାତ ଏହି ବ୍ରହ୍ମାର ଅଟେ ପଣ ନାତି। ସେ ରାବଣ କୁମ୍ଭକର୍ଣ୍ଣ ଅଟନ୍ତି ବ୍ରାହ୍ମଣ, ଦୋହରା ଘରେ ସେ ନିତ୍ୟ ଅଗ୍ନିକି ଥାପିଣ। ହୋମ ଯଜ୍ଞ ମହାଯଜ୍ଞ କରୁଥାନ୍ତି ସେହି, ସେ ଋଷି ପୁତ୍ର ମାଇଲି ସ୍ୱହସ୍ତରେ ଯାଇ। ତହିଁରେ ତୁମକୁ ଦୋଷୀ କରିଥିଲେ ଦେବେ, ସେ ଯୁଗର କଥା ମନେ ରଖି କହ ଏବେ। କଂସର ପ୍ରତାପ ସହି ନ ପାରିଲା ମହି, ବଳବନ୍ତ ପଣେ ସ୍ୱର୍ଗପୁରେ ନେଲା ବହି। ଦେବତାଙ୍କୁ ବାନ୍ଧି ନେଇ ଖଟାଇଲା ପାଦେ, ସର୍ବଦା ତାହାର ଭୟ ରହିବାରୁ ହୃଦୟ। ବିଚାରିଲୁ ଠାକୁରଙ୍କ ପାଖେ ଚାଲ ଯିବା, ଆମର ଏ ଦୁଃଖମାନ ବିସ୍ତାରି କହିବା। ଏତେ ଭାଲି ସାତ ସିନ୍ଧୁ ପାର ହୋଇ ଆସି, ଦୁଃଖ ଜଣାଇଲୁ ଆମ୍ଭେ ଦେବଗଣ ମିଶି। ଠାକୁର ବୋଲି ପାଖକୁ ଆସୁଥିଲ ଧାଇଁ, ତୁମ୍ଭେ ନ ପାରିଲେ ଏଥୁ ଆମ୍ଭେ ଫେରି ଯାଇ। କଂସକୁ ଠାକୁର ମାନି ସେବିବୁ ତା ପାଦ, ଆଉ କାହିଁକି ରହିବ ମନରେ ବିଷାଦ। ରୁଦ୍ର ବଚନେ କହନ୍ତି ପ୍ରଭୁ ନାରାୟଣ, ଯାହା ତୁମ୍ଭେ କହିଲ ତା ଅଟଇ ପ୍ରମାଣ। ଏହି ପବନ ବିଞ୍ଚଇ ଆଲଟକୁ ଧରି, ଏ ନଈ ଋତ ମାଜଣା ବିଧି ଆସି କରେ। ଏହି ଆଦିତ୍ୟ ଦିହୁଡ଼ି ଧରିଥାଇ ଆଗେ, ଏହି ବୃହସ୍ପତି ପାଞ୍ଜି କହୁଥାନ୍ତି ବେଗେ। ଏ ଦେବେ ଆଶା ଆଶା କରିଣ ପାଟ ଛତ୍ର ଛାଇ, ରାବଣ ବିଜେ ଦେଖିଣ ଛତ୍ର ଧରିଥାଇ। ଅସଂଖ୍ୟ ସମ୍ପଦ ତାର ଅଗୋଚର ଗତି, ବଳେ ଧରି ଆଣିଲା ସେ ଦେବଙ୍କ ଯୁବତୀ। ସାରା ବୈକୁଣ୍ଠେ ପଶି ମୋତେ ଜଣାଇଲେ, ଋଷ୍ୟଶୃଙ୍ଗ ତରୁ ମଧ୍ୟ ଜାତ କରାଇଲେ।
ରାବଣର ଉପଦ୍ରବ ନ ପାରିନ ସହି, କୁଟେ ମନ୍ଥରାକୁ ପେଶି ପବନ ବନବାସ ଦେଇ। ମୋତେ ନ ଦେଖିନ ପିତା ଦଶରଥ ମଲେ, ଦଣ୍ଡକାରଣ୍ୟ ତହୁଁ ନେଇ ରଖାଇଲେ। ସୁବର୍ଣ୍ଣର ମାୟା ମୃଗ ଦେଖାଇ କପଟେ, ମୃଗ ମାରି ଯାନ୍ତେ ମୋର ପତ୍ନୀ ନେଲେ ଖଣ୍ଟେ। ସୀତାଙ୍କୁ ନ ଦେଖି ମୁହିଁ ବିଚ୍ଛେଦ ହୋଇଲି, ବନ ପର୍ବତ ଲୋଡ଼ି ଲୋଡ଼ି ନ ପାଇଲି। ଯୋଗେ ହନୁମନ୍ତ ମୋତେ ସାହା ପକ୍ଷ ହେଲା, ସୁଗ୍ରୀବ ବାନର ସଙ୍ଗେ ମିତ୍ର କରାଇଲା। ଆଠ ଦୂତ ଘେନି ହନୁ ଲଙ୍କା ଗଡ଼େ ଗଲା, ସିନ୍ଧୁ ପାର ହୋଇ ମୋର ସୀତା ଠାବ କଲା। ଅଶୋକ ବନ ଭାଙ୍ଗି ସେ ଅକ୍ଷୟ ବୀର ମାରି, ଲଙ୍କା ପୋଡ଼ିଦେଲା ହନୁ ବୁଦ୍ଧି ବଳ କରି। ବାର୍ତ୍ତା କହି ସଙ୍ଗେ ଯାଇ ବାନ୍ଧି ସେତୁ ବନ୍ଧ, ଅନେକ କଷ୍ଟେ ମାଇଲି ରାଜା ଦଶକନ୍ଧ। ଇନ୍ଦ୍ରଜିତ କୁମ୍ଭକର୍ଣ୍ଣ ବୀରଙ୍କ ସହିତେ, ପୁତ୍ର ନାତି ଆଦି କରି କୁଟୁମ୍ବ ତା ଯେତେ। ସଗୋତ୍ର ମାରି ସୀତାଙ୍କୁ ଆଣିଲି ଉଦ୍ଧରି, ଅଗ୍ନିରେ ପରୀକ୍ଷା କରି ଜନକ କୁମାରୀ। ମୋର ଦାସ ବୈରୀ ଯେ ରାବଣ ସଂହାରୀ, ଏହି ଦେବଗଣଙ୍କର ହୋଇଲି ବୈରୀ। ଏହି ଇନ୍ଦ୍ର ସ୍ୱର୍ଗେ ସଭା କରି ବସିଥିଲା, ମୋହର ମୁଖ ନ ଚାହିଁ ସଭାରୁ ଉଠିଲା। ବ୍ରହ୍ମଘାତୀ ମହାପାପୀ ବୋଇଲା ଏ ମତେ, ତେଣୁ ଅନ୍ଧାର ଦିଶିଲା ସକଳ ଯୁଗତେ। ବେଦକୁ ନିନ୍ଦିଲି ତୁମ୍ଭେ ନ ବୁଝି ତା ତତ୍ତ୍ୱ, ବୁଝିଥିଲେ କି ତା ମତେ ଦୋଷ ଦେଇଥାନ୍ତ। ପୂର୍ବେ ତୁମ୍ଭେ ବ୍ରହ୍ମ ମୁଣ୍ଡେ ପାପ ଚାପଡ଼େ ମାଇଲ, ତାର ପଞ୍ଚମୁଖ ଦେଖି ସହି ନ ପାରିଲ। ଛିଡ଼ି ସେ ବ୍ରହ୍ମାର ମୁଣ୍ଡ ତଳେ ନ ପଡ଼ିଲା, ତୁମର ହସ୍ତରେ ଆସି ଲାଗିଣ ରହିଲା। ବ୍ରହ୍ମହତ୍ୟା ମହାପାପ ଘଟିଲା ତୁମ୍ଭଙ୍କୁ, ଗଲ ଯେ ତୁମ୍ଭେ କପାଳ ମୋଚନ ତୀର୍ଥକୁ। ତହିଁ ରହି ବ୍ରହ୍ମହତ୍ୟା ପାପ ଛଡ଼ାଇଲ, ସେଦିନୁ କପାଳୀ ନାମ ତୁମ୍ଭେ ଯେ ବହିଲ। କପିଳା ଗାଈ ବାଛୁରୀ ଅଟଇ କଅଁଳା, ଅଜ୍ଞାନ କାଳେ ତୁମ୍ଭର କୁଶକୁ ଖାଇଲା। ସେହି ଦୋଷେ ତାକୁ ତୁମ୍ଭେ ପକାଇଲ ମାରି, ସେହି ମହାପାପ ଗୋଟା ତୁମ୍ଭଙ୍କୁ ଯେ ଘାରି। ଧଳା ଦେହକୁ ତୁମ୍ଭର କଳା କରିଦେଲା, ଯେତେ ତୀର୍ଥ ବ୍ରତ କଲ କେବେ ନ ଛାଡ଼ିଲା। ହଟକେଶ୍ୱର ତୀର୍ଥରେ ଯୋଗ ମାର୍ଗେ ରହି, ରାମ ତାରକ ମନ୍ତ୍ରକୁ ଜପିଲ ଯେତହିଁ। କେଣେ ସେହି ମହାପାପ ଛାଡ଼ି ପକାଇଲା, ଛାଡ଼ି ପଳାଇଲା। ଆମକୁ ତ ବ୍ରହ୍ମହତ୍ୟା ଦୋଷ ନ ଲାଗିଲା। ଆମ୍ଭର ଦାରା ବୈରୀ ଅଟଇ ରାବଣ, ମାଗିଲୁ ନ ଦେଇ କଲା ଆମ ସଙ୍ଗେ ରଣ। ଆମ୍ଭେ ତାକୁ ବଧ କଲୁ କି ଦୋଷ ଆମ୍ଭର, ବେଦର ତତ୍ତ୍ୱ ତୁମ୍ଭେ ତ ନ ଜାଣ ଅମର। ସଂଗ୍ରାମରେ ଗୋରୁ ବିପ୍ରେ ବଧେ ନାହିଁ ଦୋଷ, ଆମ୍ଭ ରକ୍ଷା ପାଇଁ ଆମ୍ଭେ କଲୁ ତାକୁ ନାଶ। ନ ବୁଝି ନ ସୁଝି ଆମ୍ଭ ମୁଖ ନ ଚାହିଁଲ, ଆଜି ମୁଖ ଚାହିଁବାକୁ କେମନ୍ତେ ଅଇଲ। ତୁମ୍ଭେ ଏତେ ଲୋକ ଯାକୁ ନ ପାରୁଛ ମାରି, ସେହି ବଳବନ୍ତକୁ କି ମୁହିଁ ମାରିପାରେ। ଶୁଣି ରାଗେ ତମ ତମ ହୋଇ ଭୋଳାନାଥ, ଚଳି ଚଳି କଳି କରିବାକୁ ମନେ ହୋଇ ବ୍ୟସ୍ତ। ତାଙ୍କ ମନ କଥା ବୁଝିପାରି ବେଦବର, ବୋଇଲେ ଭୂଦେବ ବାରେ ଦୋଷ କ୍ଷମା କର। ଯୁଗେ ଯୁଗେ ନାଥ ତୁମ୍ଭେ ଆମକୁ ରଖନ୍ତା, ତୁମ୍ଭର ଥାନ୍ତେ ଆଜି ଆମ୍ଭର କି ଚିନ୍ତା। ତୁମ୍ଭେ ଆମକୁ କରିବ ଯେବେ ଅବହେଳା, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯେ ଅରକ୍ଷ ହୋଇଲା। ପୃଥିବୀ ତହୁଁ ଆମ୍ଭର ଅଧିକ ବେଦନା, ଦେବଙ୍କ ଦୁଃଖ ପ୍ରତ୍ୟକ୍ଷେ ତୁହି ଦେଖ କିନା। ପ୍ରଥମେ ହୋଇଲା ସ୍ୱର୍ଗେ କଂସ ଦଣ୍ଡବାହୀ, ସ୍ୱର୍ଗପୁର ଚୋର କରି ନେଲା ସବୁ ବୋହି। ବାରସ୍ୱତୀପୁରକୁ ସେ କଲା ନାରଖାର, ଦେବଙ୍କ ଭଣ୍ଡାର ଯାକ ସବୁ କଲା ଚୋର। ପୁଣି ଏକା ରଥେ ଚଢ଼ି ଅଇଲା ସେ ବେଗେ, ମଥୁରାପୁରେ ଆମକୁ ଧରି ନେଲା ରାଗେ। ଅନେକ ଝିଙ୍ଗାସି ଦୁଃଖ ଦେଲା ଯେତେ ଯେତେ, ତୁ ସୃଷ୍ଟିନାଥ ଗୁହାରି ନ ଶୁଣିବୁ ଏତେ। ନିଶ୍ଚୟ ନାଶ ଯିବୁ ଆମ୍ଭେ ଯିବୁ ସ୍ୱର୍ଗପୁରୀ, ଏ ମହାସଙ୍କଟୁ ରଖ ଆହେ ଚକ୍ରଧାରୀ। କଂସର ଯେ ଉପଦ୍ରବେ ହୋଇଲୁ ନିରେଖ, ଉପାୟ କରିଣ ନାଥ ପାରିଲେ ତୁ ରଖ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆମ୍ଭେ ତିନି ଏକା, ନାମ ଭିନ୍ନ ଆମ୍ଭ ରୂପ ଅଟଇ ଅଲେଖା। ତୋ ଭୃତ୍ୟର ଭୃତ୍ୟ ଆମ୍ଭେ ସବୁ ଦେବତାଏ, ନ ଜାଣି ଅପରାଧ କଲୁ କ୍ଷମା କର ରାଏ। ନିରାକାରୁ ଜାତ ଆମ୍ଭେ ହେଲୁ ତିନି ଦେହି, ପ୍ରକୃତି ଯେ ଭିନ୍ନ ଭିନ୍ନ ରୂପ ଭିନ୍ନ ହୋଇ। ଶୂନ୍ୟବାସୀ ଠାରୁ ଆମ୍ଭେ ଜାତ ତିନି ଦେବା, ଦୋଷ କ୍ଷମା କରି ପୃଥିବୀ ଭାର ଉଷାସିବା। ଭୃତ୍ୟଜନ ହୋଇ ଯେବେ ଅପରାଧ କରଇ, ପ୍ରଭୁ ହୋଇ ଯେବେ ତାହା କ୍ଷମା ନ କରଇ। ଏଣୁ ଅଧିକ କି କଷ୍ଟ ଅଛଇ ତାହାକୁ, ଦୋଷ ନ ବିଚାରି ପ୍ରଭୁ ଦଣ୍ଡିଲ ଭୃତ୍ୟକୁ।
ସେବକ ହୋଇ ପ୍ରଭୁରେ ଯେବେ କୋପ କରି, ପ୍ରଭୁ ଯେବେ ନ ଶୁଣଇ ସେବକ ଗୁହାରି, ଏହା ଭଲ ନୁହେଁ ବୋଲି ଶାସ୍ତ୍ର ଅଛି କହି। ଏମନ୍ତେ ଅନେକ ମତେ ବିଧାତା ବୁଝାଇ। ରାଜା ଯେତେ ନ ବିଚାରି ଦଣ୍ଡିବ ପ୍ରଜାକୁ, ସେ ଅବା ଯାଇ ଗୁହାରି କରିବ କାହାକୁ? ପତି ହୋଇ ଯେବେ ନିଜ ପତ୍ନୀକି ଲେଛିବ, ସେ ଅବା ଯାଇ ସେ କଷ୍ଟ କାହାକୁ କହିବ? ପିତା ଯେବେଟି ପୁତ୍ରକୁ ଦଣ୍ଡ ଦିଏ ବଳେ, କେ ତାକୁ ପୁଣି ରଖିବ ଏ ମହୀମଣ୍ଡଳେ? ମାତା ଯେବେ ନ କରିବ ପୁତ୍ରରେ ସୁହାଗ, ଜିଉ ଜିଉ ତାକୁ ଜାଣ ମରଣର ଯୋଗ। ଚନ୍ଦ୍ର ସୂର୍ଯ୍ୟ ଯେବେ ଆତ ଜାତ ନହି ନୀତି, ଶସ୍ୟ ଫଳ ଯେବେଟି ନ ଦିଏ ବସୁମତୀ। ଇନ୍ଦ୍ର ଦେବତା ଯେବେ ନ ବରସିବ ଜଳ, ସମୁଦ୍ର ହୋଇ ଲଙ୍ଘିବ ଯେବେ ତାର କୋଳ। ତୁମ୍ଭେ ଯେ ପ୍ରଭୁ ଉପେକ୍ଷା ନ କରିବ ଦୋଷ, ଏଥୁ ଆମ୍ଭମାନଙ୍କୁ କି ଅଛି ଅମରିଷ? ଦେବଙ୍କର ଦେବ ତୁମ୍ଭେ ଅଟ ମହାପ୍ରଭୁ, ନ ଜାଣି ଅପରାଧ କଲୁ କ୍ଷମା କର ସବୁ। ତୁମ୍ଭେ ଯେବେ ସପକ୍ଷ ନ ହେବ ଦେବ ହେଳେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ହିଁ ଯିବ ରସାତଳେ। ସଚରାଚର ମେଦିନୀ ତୁମ୍ଭର ସଞ୍ଚିଲା, ନବଖଣ୍ଡ ମେଦିନୀରେ ତୁମ୍ଭେ କର ଲୀଳା। ସକଳ ଦେବତା ଏ ଯେ ତୁମ୍ଭ ପରିବାର, ଏ ମହାସଙ୍କଟୁ ନାଥ ବାରେକ ଉଦ୍ଧର। ଏତେକ କହି ବିଧାତା ହୋଇଲେ ମୌନ, ବୋଲଇ ପ୍ରସନ୍ନ ମୁଖେ ଦେବ ନାରାୟଣ। ପ୍ରସନ୍ନ ହେଲୁ ତୁମ୍ଭର କଷ୍ଟ ଗଲା ପାର, ଅଳପ ଦିନେ ନାଶିବୁ ଆମ୍ଭେ କଂସାସୁର। ଜାନୁରୁ ଶୁକଳ କୃଷ୍ଣ ରୋମ ଉପାଡ଼ିଲେ, ପୃଥିବୀ ଭାରା ନାଶ ଅର୍ଥେ ବ୍ରହ୍ମା କରେ ଦେଲେ। ବସୁଦେବ ରୂପେ ଜାତ କଶ୍ୟପ ଯେ ହୋଇ, କଳା ଶୁକ୍ଳ ରୋମ ଦୁଇ ଜାତ କର ନେଇ। ଏବେ ରୋମ ତୁ ଘେନି ଯାଅ ବେଦବର, ଏସନକ ଆଜ୍ଞା ତହୁଁ ଦେଲେ ଚକ୍ରଧର। ଏବେ ତୁମ୍ଭେ ପୁଣ୍ୟ ବଳ ଦିଶିଲାକ ଆସି, କଂସାସୁର ହସ୍ତେ କିଛି ଦିନ ହୁଅ କର୍ଷି। ଏସନକ ଆଜ୍ଞା ଯହୁଁ ଦେଲେ ନାରାୟଣ, ଶୁଣିକରି ସନ୍ତୋଷ ଯେ ହେଲେ ଦେବଗଣ। ସତେ ଜନ୍ମ ଅନ୍ଧ ଚକ୍ଷୁ ଦାନ କି ପାଇଲା, କୁବେର ନିଧି କି ଅବା ଦରିଦ୍ରକୁ ଦେଲା। ଭୋକିଲା ଚାତକ ପାଇକି ଗଗନ ନୀର, ଚକୁଆ ଚକୋଇ ଦୁଃଖ ବିଚ୍ଛେଦ କି ଦୂର। କମଳ ଫୁଟିଲା କିବା ଦେଖି ଦିନମଣି, କୁମୁଦ ବିକଶିଲା କି ଚନ୍ଦ୍ର ଉଦେ ଜାଣେ। ତେସନ ସଞ୍ଜାତ ହେଲେ ଶୁଣି ଦେବତାଏ, ଏକ ମୁଖେ ହରି ହରି ବୋଲନ୍ତି ସଭିଏଁ। ବିନୟ ଭକତି କରି କହେ ପୁରନ୍ଦର, ଆମ୍ଭ ଦୋଷ ତୁମ୍ଭେ କ୍ଷମା କର ଚକ୍ରଧର। ନୟନରୁ ଅଶ୍ରୁ ଜଳ ବହେ ଅନୁକ୍ଷଣ, ଶୋକ ଭରେ ଡାକନ୍ତି ହେ ରଖ ନାରାୟଣ। କରପତ୍ର ଯୋଡ଼ି ଉଭା ହୋଇ ବସୁମତୀ, ବୋଲେ ତ୍ରାହି କର ତୁମ୍ଭ ପାଦରେ ଭକତି। ଶ୍ରୀଚରଣ ତଳେ ମୁଁ ଯେ ଗଡ଼ଘାଲି ସୁତି, ରଖ ମତେ ନାରାୟଣ ଅସୁର ନିପାତି। ଜୟ ଜୟ ଜଗନ୍ନାଥ ଶରଣ ରକ୍ଷଣ, ତୁମ୍ଭେ ନ ରଖିଲେ ନାଶ ଗଲେ ଦେବଗଣ। ଜୟ ଜୟ ଜଗନ୍ନାଥ ଅଖିଳ କରତା, ତୁମ୍ଭେ ଫେରିବାର ପ୍ରଭୁ ଦେବଙ୍କର ଚିନ୍ତା। ଜୟ ଜୟ ଜଗନ୍ନାଥ ଜଗତର ବନ୍ଧୁ, କଂସାସୁର ଜୟ ଭୟରୁ ହେ ରଖ କୃପା ସିନ୍ଧୁ। ଜୟ ଜୟ ଜଗନ୍ନାଥ ଭକତ ସୁଦର, ଭକତଙ୍କ ହିତେ ପ୍ରଭୁ ଶଙ୍ଖ ଚକ୍ରଧର। ଜୟ ଜୟ ଜଗନ୍ନାଥ କର ଦେବ ତ୍ରାହି, ଆରତ ଭଞ୍ଜନ ନାଥ ଅଟେ ତୁମ୍ଭ ଦେହି। ଜୟ ଜୟ ଜଗନ୍ନାଥ ତୁମ୍ଭେ ନାରାୟଣ, ଅଭୟ ପଦ୍ମପାଦରେ ପଶିଲୁ ଶରଣ। ଜୟ ଜୟ ଜଗନ୍ନାଥ ହୋଇଲୁ ନିରେଖ, ଶରଣ ପଶିଲୁ ପାଦେ ଆମ୍ଭଙ୍କୁ ତୁ ରଖ। ଏସନକ ସ୍ତୁତି ଯହୁଁ କଲେ ଦେବତାଏ, ଅନେକ ଆନନ୍ଦ ଶୁଣି ହେଲେ ଦେବତାଏ। ଦେବଗଣଙ୍କ ବିକଳ ଦେଖି ଜଗନ୍ନାଥ ବୋଇଲେ, କିମ୍ପାଇଁ ତୁମ୍ଭେ ହେଉଛ ଆରତ? ଅବିନାଶୀ ପୁରୁଷ ତ ଗୋଟ ପୁଣ୍ୟ ଦେହି, ଅମର ଭୁବନେ ବସ ଭୟ କାହିଁ ପାଇଁ? କ୍ଷୁଧା ତୃଷା ବିବର୍ଜିତ ଗୋଟେ ତୁମ୍ଭ ଅଙ୍ଗ, ପୁରାଣ ପୁରୁଷ ତୁମ୍ଭେ କ୍ରିୟା ଶୁଦ୍ଧ ଅଙ୍ଗ। ଅଜରାମର ପୁରୁଷ ତୁମ୍ଭେ ପୁଣ୍ୟବନ୍ତା, ଅମର ପୁରେ ଥାଇ ନ କାହାକୁ ଯେ ଚିନ୍ତା। ନାରାୟଣ ମୁଖୁ ବାଣୀ ଏସନକ ଶୁଣି, ବୋଲନ୍ତି ଛାମୁରେ ଉଭା ହୋଇ କୁଶ ପାଣି। ଗୋସ୍ୱାମୀ ଦେବରାଜ ହେ ଶୁଣ ସାବଧାନେ, ଅରକ୍ଷ ହେଲୁ ଅମର ବାସୀ ଆମ୍ଭେମାନେ। ଅମର ଭୁବନେ ଯହୁଁ ନ ପାରିଲୁ ରହି, ତେଣୁ ଛାମୁକୁ ଅଇଲୁ ସିନା ଦେହ ବହି। କଂସାସୁର ଭୟରୁ ଯିଏ ଆମକୁ ଉଦ୍ଧାର, ତୁମ୍ଭ ଆଶ୍ରେ ରହିଲୁ ଯିଏ ଛାଡ଼ି ସ୍ୱର୍ଗପୁର।
ଏଥୁ ଅନନ୍ତରେ ପୁଣି ଦେବୀ ବସୁମତୀ ବୋଇଲେ, ସମ୍ଭାଳ ତୋର ସୃଷ୍ଟି ଲକ୍ଷ୍ମୀପତି। ଉଠି ଦେବ ବୃନ୍ଦ ଶୋକେ କ୍ରୋଧ ଭର ହୋଇ, କହନ୍ତି ଆସ୍ଥାନ ତଳେ ହୋଇଣ ବିନୟୀ। ଦେବଦେବୀଙ୍କ ବିକଳ ଦେଖି ଭାବଗ୍ରାହୀ, ଆଶ୍ୱାସୀ ବଚନ ପୁଣି କହନ୍ତି ଅନାଇ। ନାରାୟଣ ବୋଇଲେ, ହେ ଶୁଣ ପିତାମହ, ଦୁଇ ରୋମ ଦେଲି ତାହା ଘେନି ତୁମ୍ଭେ ଯାଅ। ବେନି ପୁତ୍ର ଜନମଇ ଦେବକୀ ଉଦରେ, ଭାରାଭର ଉଶ୍ୱାସ ତୁ କର ବେଦବରେ। ଆଉ କି ପାଇଁ ବିକଳ ହେଉଅଛ କହ। କହନ୍ତି ନାରାୟଣଙ୍କ ଆଗେ ପିତାମହ, ମର୍ତ୍ତ୍ୟପୁରେ ଜନ୍ମ ହୋଇ ଦୈତ୍ୟକୁ ମାରିବୁ, ଆମ୍ଭମାନଙ୍କୁ କଷ୍ଟରୁ ପ୍ରଭୁ ଉଦ୍ଧାରିବୁ। ଶ୍ରୀହରି ବୋଇଲେ, ତୁ ହୋ ଶୁଣ ବେଦବର, ବ୍ରହ୍ମହତ୍ୟା ଦୋଷ ଅଙ୍ଗେ ଲାଗିଛି ମୋହର। ରାମ ଅବତାରେ କଷ୍ଟ ଅନେକ ପାଇଲି, ରାମ ଅବତାରେ ବ୍ରହ୍ମହତ୍ୟା ଅରଜିଲି। ଆଉ କିମ୍ପାଇଁ ମାନବ ଦେହ ଗୋଟା ବହି, କଷ୍ଟମାନ ସହି ପୁଣି ହେବି ଦୋଷଗ୍ରାହୀ। ରୋମ ଦେଲି ତାହା ଘେନି ଉଶ୍ୱାସ ହେ ଭାର। ଏମନ୍ତ ଶୁଣି ବୋଇଲେ ପୁଣି ବେଦବର, ଭାରା ନିମନ୍ତେ ମାନବ ଦେହ ଗୋଟା ବହି, ବାରେ ବାରେ ସୃଷ୍ଟି ରଖ ତୁମ୍ଭେ ଭାବଗ୍ରାହୀ। କଶ୍ୟପ ବଧ ଜାଣ ମଥୁରାରେ ହୋଇ, ଦେବକୀ ଯେ ବସୁଦେବ ନାମ ଛନ୍ତି ବହି। ତାଙ୍କର କୋଳେ ଯାଇ ତୁମ୍ଭେ ଉପୁଜିବ, ରାମକୃଷ୍ଣ ରୂପ ଧରି ଭାଗ ଉଶ୍ୱାସିବ। ସବୁ କାଳେ ତୁମ୍ଭେ ପୁଣି ରଖ ବାସୁଦେବ, ମଥୁରାରେ ଜାତ ହୋଇ ଗୋପରେ ବଢ଼ିବ। ଗାୟତ୍ରୀ ଦେବୀ ଅଛଇ ପୂର୍ବେ ଶାପ ଦେଇ, ନନ୍ଦ ଗୋପାଳ ଯେ ତହିଁ ନୃପତି ବୋଲାଇ। ଯଶୋଦା ଦେବୀ ପାଳିବେ ତୁମ୍ଭଙ୍କୁ ହେ ହରି, ଅପୁତ୍ରିକ ହୋଇଥିବ ନନ୍ଦ ଦଣ୍ଡଧାରୀ। ତାଙ୍କର ଗର୍ଭୁ ଦେବୀ ଦୁର୍ଗା ଜାତ ହେବେ, ବସୁଦେବ ଯେ ତୁମ୍ଭଙ୍କୁ ପାଲଟେ ଆଣିବେ। ରଙ୍ଗା ଅବତାରେ ନାଥ ତହିଁ ବିହରିବ, ସ୍ୱର୍ଗର ଅପସରାଙ୍କ ସଙ୍ଗେ ବିଳସିବ। ଆମ୍ଭେମାନେ ସମସ୍ତେ ଯେ ହେବୁ ବଶବର୍ତ୍ତୀ, ଆବର ବାଳଖିଲ୍ୟା ଯେ ସହସ୍ରେ ଯୁବତୀ। ଯେ ଯତିମାନେ ଗୋପରେ ସ୍ତ୍ରୀ ଜନ୍ମ ହେଲେ, ତୁମ୍ଭ ଜନ୍ମ ଜାଣି ଦିବ୍ୟ ରୂପକୁ ବହିଲେ। ତୁମର ମନ ରଞ୍ଜିବେ ନିଶ୍ଚୟ ଗୋପୀନାଥ, ତାଙ୍କୁ ଘେନି ରାସଲୀଳା କରିବ ହେ ନାଥ। ନନ୍ଦନ ବନ ହୋଇଣ ଜାଣ ବୃନ୍ଦାବନ, ଅମ୍ବିକା ବନ ଯେ ପଦ୍ମବନ ଷଡ଼ବନ। ନାମ ତାଙ୍କର ହୋଇବ ବୃନ୍ଦାବନ ଜାଣ, ତହିଁ ସୁଖେ ବିହରିବ ତୁମ୍ଭେ ଭଗବାନ। ଗୋପୀନାଥ ନାମ ତୁମ୍ଭେ ବୋଲାଇବ ହରି, ରାଧିକା ହେବେ ତହିଁରେ ବୃନ୍ଦାବନେଶ୍ୱରୀ। ଏଥି ମଧ୍ୟେ ସାର ସ୍ତ୍ରୀ ନାମ ଚନ୍ଦ୍ରାବଳୀ, ତାକୁ ଘେନି ବିହରିବ ତୁମ୍ଭେ ବନମାଳୀ। ଅତି ରଙ୍ଗେ ତୁମ୍ଭେ ରଙ୍ଗା ଅବତାର ହେବ, ଅଷ୍ଟ ବରଷ ପର୍ଯ୍ୟନ୍ତ ଗୋପରେ ବଢ଼ିବ। ଅଷ୍ଟମଲ୍ଲ ମୂଳେ ତୁମ୍ଭେ କଂସ କେଶୀ ମାରି, ମଥୁରାରେ ବିହରିବ ଯାଇ ଦେବ ହରି। ଜରାସନ୍ଧର ଦୁହିତା ହେତି ଯେ ପ୍ରହେତି, ଗୁହାରି କରିବେ ଯାଇ ତା ପିତାର କତି। 18 ବେଳ ପର୍ଯ୍ୟନ୍ତ ଧାଡ଼ି ଦେବ ସେହି, ତାହା ଡରେ ମଥୁରାରେ ନ ପାରିବ ରହି। ଜରାସନ୍ଧ ସଙ୍ଗେ ଥିବେ ଲକ୍ଷେକ ଯୁବତୀ, ଲୋକାଚାର ଶତ୍ରୁପଣ କରିବେ ଶ୍ରୀପତି। ଜରାସନ୍ଧର ଦୁହିତା ହେତି ଯେ ପ୍ରହେତି, ତାହାଙ୍କ ତା ଭାରା ନ ସହେ ଜାଣ ବସୁମତୀ। ଶିଶୁପାଳ ସହିତରେ ଦନ୍ତବକ୍ର ମୂଳେ, କାଳ ଦମନ ଆଦି ଯେ ଦୁର୍ଜନ ଭୂପାଳେ। ଶମ୍ଭୁ ନାରକା ପ୍ରଭୃତି ବାଣାସୁର ରାୟ, ବାସୁକୀ ଫଣା ନଟେ କେ ଏହାଙ୍କର ଭये। ଲକ୍ଷେ ରାଜାଙ୍କ ଉପରେ ଗୋଟେ ମୁଖ୍ୟ ଜନ, ସୋମବଂଶ ନୃପତି ଏ ଗୋଟେ ଦୁର୍ଯ୍ୟୋଧନ। ସେ ରାଜାର ମିତ୍ର ଗୋଟେ ବୀରବର କର୍ଣ୍ଣ, ନୀତି ପୃଥ୍ୱୀ ଦିଏ ଯାକୁ ଲକ୍ଷେ ଲକ୍ଷେ ଭାର ସ୍ୱର୍ଣ୍ଣ। ତାହାର ପାଦ ଭରା ନ ସହେ ବସୁମତୀ, ପ୍ରତିଦିନ ମୁଖରୁ ତା ହୁଏ ରକ୍ତ ବାନ୍ତି। ଭୀଷ୍ମ ଦ୍ରୋଣ ମୂଳେ ତାର 12 କୋଟି ବଳ, ତାଙ୍କ ପାଦ ଭରେ ପୃଥ୍ୱୀ ହୁଏ ଟଳମଳ। ସେହି ବଂଶେ ପାଣ୍ଡୁ ରାଜା ପୁତ୍ର 5 ଗୋଟି, ଧର୍ମ ଆଶ୍ରୟ କରିଥାନ୍ତି ଜ୍ୟେଷ୍ଠ ଯେ ଯୁଧିଷ୍ଠିର। ତାଙ୍କର ସାନ ଭାଇ ନାମ ଭୀମସେନ, ଭୀମଠାରୁ ସାନ ଯେ ତା ନାମ ଅର୍ଜୁନ। ତା ତହୁଁ ସାନ ନକୁଳ ସାନ ସହଦେବ। ଏହି 5 ଗୋଟି ଭ୍ରାତା ନୁହନ୍ତି ଅଭାବ। ଧର୍ମଠାରୁ ଜାତ ହେଲେ ଯୁଧିଷ୍ଠିର ରାୟ, ପବନ ଠାରୁ ସମ୍ଭୂତ ଭୀମସେନ ହୋଏ। ବାସବ ଠାରୁ ଯେ ଜାତ ଜାଣ ଅର୍ଜୁନ, ଅଶ୍ୱିନୀ କୁମାର ତହୁଁ ନକୁଳ ଜନମ। ପାଣ୍ଡୁ ରାଜା ଠାରୁ ଜାତ ମାଦ୍ରୀ ଦେବୀ ବଳା, ଦିଗପାଳ ସମାନ ଯେ ତେଜେ ଅନର୍ଗଳା। ଏ ଚାରିଙ୍କ ଶ୍ରେଷ୍ଠ ଧର୍ମରାଜା ଯୁଧିଷ୍ଠିର, ଏକ ଆତ୍ମା ହୋଇଥିଲେ ପୁତ୍ର 5 ଗୋଟି।
ସୋଦର ହୋଇ କୌରବେ ପାଣ୍ଡବେ ବିବାଦୀ, ପାଣ୍ଡବଙ୍କୁ ଥିବ ତୁମ୍ଭେ ଚକ୍ରରେ ଆଚ୍ଛାଦି। ପାଣ୍ଡୁ ରାଜା ବ୍ରହ୍ମ ହତ୍ୟା ଯିବା ପାଇଁ ପାର, କରାଇବ ରାଜସୂୟ ଯଜ୍ଞ ଗୋଟା ସାର। ଭୀମ ହସ୍ତେ ଜରାସନ୍ଧ ରାଜ ମରାଇବ, ଲକ୍ଷେ ରାଜ ନିମନ୍ତ୍ରଣ ଠାବ କରାଇବ। ମହାଭାରତ ଯୁଦ୍ଧକୁ ଆରମ୍ଭିବ ତହିଁ, ଶିଶୁପାଳକୁ ଚକ୍ରରେ ଛେଦିବ ଗୋସାଇଁ। ଦୁଷ୍ଟ ସଂହାରି ଆସିବ ତୁମ୍ଭେ ଦେବ ରାୟ, ଯଦୁବଂଶ ମରାଇବ କକୁଆର ଭये। ସନ୍ତରାବଣେ ପ୍ରବେଶି ହେବେ ହଣାହଣି, ବୈକୁଣ୍ଠେ ଆସିବ ଗୋତ୍ର ନାଶି ଚକ୍ରପାଣି। ଶିଆଳି ଲତାରେ ତୁମ୍ଭେ ଦୋଳି ହୋଇଥିବ, ଜରାଶବର ହସ୍ତରେ ପ୍ରାଣ ହରାଇବ। ତେବେ ଯାଇ ନାରାୟଣ ଆସିବ ଏ ପୁରୀ, ଦେବ କଷ୍ଟ ପାରି କରି ପୃଥିବୀ ଭାରା ହରି। ଶୁଣିଣ ଦରହସିତ ବଦନେ ମୁରାରୀ, ଯେତେବେଳ ଯାଇ ମୁଖ ଟେକି ମଧୁହାରି। ବୋଲନ୍ତି ଧାତା ମୁଖକୁ ଚାହିଁ ଦେବ ରାୟ, ଏବେ ହତ୍ୟା ଦୋଷ ମୋର ଗଲାଟି କି କ୍ଷୟ। ଏସନ ବୋଇଲେ ଯହୁଁ ଦେବ ଜନାର୍ଦ୍ଦନ, ଅପସରି କହନ୍ତି ଯେ ଚତୁର ବଦନ। ଅନେକ ବିନୟୀ ପୁଣି ହୋଇଣ କହନ୍ତି, ଭୋ ନାରାୟଣ କରିବା ହେଉ କୋପ ଶାନ୍ତି। ନ ଜାଣି ଦୋଷ କଲୁ ସେ ଦୋଷ ନ ଧରିବ, ଦୋଷ କ୍ଷମା କରି ପୃଥିବୀ ଭାରା ଉଶ୍ୱାସିବ। ବ୍ରହ୍ମା ବିଷ୍ଣୁ ରୁଦ୍ର ଏକା ଗର୍ଭୁ ଅବତାର, ଅଦଭୁତେ ପୂରିଲା ଯେ ବାକ୍ୟ ନିରାକାର। ମୋତେ ବୋଇଲେ କରିବୁ ତୁହି ବ୍ରହ୍ମକର୍ମ, ସଂସାର ବିଧି ମତରେ ଯେତେକ ଭିଆଣ। ରୁଦ୍ରଙ୍କୁ ବୋଇଲେ ତୁମ୍ଭେ କରିବ ସଂହାର, ମହାଯୋଗୀ ବୋଲାଇବ ସଂସାର ଭିତର। ତୁମଙ୍କୁ ବୋଇଲେ ତୁମ୍ଭେ ଭାରା ନିବାରିବ, ଦୁଷ୍ଟ ନିବାରିବ ସନ୍ଥ ଜନଙ୍କୁ ପାଳିବ। ବେଦ ମନ୍ତ୍ର ପୋଥି ଆଣି ମୋର କରେଇଦେଲେ, ଏ ପୋଥି ଘେନି ତୁ ସୃଷ୍ଟି କରସି ବୋଇଲେ। ଯେତେ ଜୀବଜନ୍ତୁ କୀଟ ପତଙ୍ଗାଦି ମୂଳେ, ଏ ପୋଥି ଘେନି ତୁ ସୃଷ୍ଟି କର କାଳେ କାଳେ। ତୁମକୁ ବୋଇଲେ ଚାହିଁ ପୁଣି ନିରାକାର, ବ୍ରହ୍ମା ଭିଆଇଲା ସୃଷ୍ଟି ତୁହି ରକ୍ଷା କର। ହାନି ଲାଭ ବିଚାରିବୁ ଯହିଁ ଜିସ ତିସ, ସନ୍ଥକୁ ପ୍ରତିପାଳିବୁ ଦୁଷ୍ଟ କରି ନାଶ। ଅଦ୍ଭୁତେ ଆଜ୍ଞା ପୁଣି ଦେଲେ ନିରାକାର, ଆହେ ନାରାୟଣ ଶସ୍ତ୍ରେ ତୁମ୍ଭ ଅଧିକାର। ଦକ୍ଷିଣ କର ପାତିଲ ତୁମ୍ଭେ ବନମାଳୀ, ସୁଦର୍ଶନ ଚକ୍ର ଆଣିଦେଲେ କରେ ତୋଳି। ଶୁଣି ହିଁ କହିଲେ ନିରାକାର ଦୃଢ଼ ବାଣୀ, ଏହି ଚକ୍ର ଧରି ତୁମ୍ଭେ ରଖିବ ଧରଣୀ। ଚକ୍ରକୁ ବହିଲ ତୁମ୍ଭେ କହେ ପରମେଷ୍ଠି, ଆମ୍ଭେ ଭିଆଇଲୁ ଏବେ ରଖ ତୁମ୍ଭେ ସୃଷ୍ଟି। ଏଥୁ ଆନ କଥା ତୁମ୍ଭେ ଶୁଣ ନୃପବର, ବୋଲନ୍ତି ଦେବଙ୍କୁ ଚାହିଁ ପ୍ରଭୁ ଚକ୍ରଧର। ଆହେ ସକଳ ଦେବତା ଦୁର୍ଗାଙ୍କୁ ସୁମର, ସକଳ ସଙ୍କଟ ନାଶିନୀ ସେଇ କରିବେ ଉଦ୍ଧାର। ଅନାଦି ମହାମାୟା ସେ ସଙ୍କଟ ତାରିଣୀ, ଆଦି ଅପର୍ଣ୍ଣା ଜଗତ ଜନ ଠାକୁରାଣୀ। ତାଙ୍କ ଯୋଗେ ଯିବ ସିନା ସବୁ ତୁମ୍ଭ ଭୟ, ଦୁର୍ଗାଙ୍କୁ ଘେନି କରିବା ସକଳ ଉପାୟ। ରଣେ ବଣେ ସଙ୍କଟରେ ଦୁର୍ଗା ସୁମରିଲେ, ଅସୁର ଭୟ ତରିବ ଶ୍ରୀ ବିଷ୍ଣୁ ବୋଇଲେ। ଏସନକ ଆଜ୍ଞା ଯହୁଁ ଦେଲେ ଲକ୍ଷ୍ମୀପତି, ସକଳ ଦେବତା ଦୁର୍ଗା ଦୁର୍ଗା ସୁମରନ୍ତି। ଜୟ ତୁମ୍ଭେ ଦୁର୍ଗା ମାଗୋ ଦୁର୍ଗତି ନାଶ ଦୁର୍ଗତି ତାରିଣୀ, ଅନାଦି ଅପର୍ଣ୍ଣା ମାଗୋ ଅଟୁ ଠାକୁରାଣୀ। ତୁମ୍ଭେ ଉଦୟ ହେଲେ ନାଶ ଯିବ ଆମ୍ଭ ଭୟ, ଜୟ ମହାମାୟା କର ଆପଦକୁ କ୍ଷୟ। ସଚରାଚର ମେଦିନୀ ତୁମ୍ଭେ କଲ ଜାତ, ସର୍ବଲୋକ ପାଳିନୀ ଗୋ ଆମ୍ଭେ ସବୁ ଭୀତ। ଶୁଭ ଅଶୁଭରେ ମାଗୋ ତୁମ୍ଭେ ସେ କାରିଣୀ, ତାରା ତାରା ନିବାରିବା ଅର୍ଥେ ଜାତ ମା ଧରଣୀ। ଖଟ୍ୱାଙ୍ଗ ଡମ୍ବରୁ କୁନ୍ତ ଶୂଳ ଚକ୍ର କାତି, ଗଦା ମୁଦୁଗର ଯଷ୍ଟି କମାଣ ଶକତି। ପରଶୁ କୁଠାର ମୁନେ ଅସ୍ତ୍ର କରେ ଶୋଭା, ଖଳା ଆଣିଣୀ ଖଡ଼ଗରେ କମ୍ବୁ ପ୍ରଭା। ଅନେକ ଆୟୁଧ ତୋର ଶହେ ଭୁଜ ଦଣ୍ଡ, କରେ ଶୋଭିତ ମହିଷାସୁର କେଶ ମୁଣ୍ଡ। ତୁମର ଗର୍ଭରେ ସ୍ଥିତ ଅଶେଷ ବ୍ରହ୍ମାଣ୍ଡ, 64 ଯୋଗିନୀ ଯେ ତୁମ୍ଭ ପାଶେ ରୁଣ୍ଡ। କାତି ଖପର ଖଣ୍ଡା ଗୋ ଗଲେ ମୁଣ୍ଡମାଳି, ଶ୍ମଶାନ ବାସିନୀ ମାଗୋ ମାତଙ୍ଗିନୀ କାଳୀ। ଦେବତାଙ୍କ ଜନନୀ ଗୋ ଅମୂର୍ତ୍ତି ଅଲେଖା, ତୁହି ମା ଦେବୀ ଆମକୁ ହୁଅ ବାରେ ଶାଖା। ଅନାଥର ବାନ୍ଧବ ମା ଅଗତିର ଗତି, ସକଳ ପ୍ରାଣର ତୁ ମା ଅଟୁ ପ୍ରାଣପତି। ଅପ୍ରମିତ ମହିମା ତ ନୋହେ ଅନ୍ତ କରି, କର ମାତ ଅନୁଗ୍ରହ ବାରେ ମାହେଶ୍ୱରୀ। କଂସାସୁର ଭୟ ମାଗୋ ଲାଗିଲା ସ୍ୱର୍ଗକୁ, ଆରତେ ସ୍ମରଣ ମାଗୋ କରୁଛୁ ତୁମ୍ଭଙ୍କୁ। ବାରେ ବାରେ ମାତ ତୁଗୋ ଆମ୍ଭଙ୍କୁ ରଖନ୍ତା, ରସାଗତ ହେଲୁ ତୁମ୍ଭେ ଥାଉଁ ତୁମ୍ଭ ମାତା। ସର୍ବଦା ଆମ୍ଭଙ୍କୁ ମାଗୋ ତୁମ୍ଭେ କର ରକ୍ଷା, ଏବେ ଦେବଗଣ ଆମ୍ଭେ ହୋଇଲୁ ଅରକ୍ଷା। ତୋହର ସଞ୍ଚିଲା ସିନା ଏହି ବସୁନ୍ଧରୀ, କଂସର ଭୟରୁ ମାଗୋ କର ତାକୁ ପାରି। ଆମକୁ ନ ରଖିବ ଯେବେ ମହାମାୟେ, ପୃଥିବୀ ବିନାଶ ଗଲାଟି କହିଲୁ ନିଶ୍ଚୟ। ଏସନକ ସ୍ତୁତି ଯେଉଁ କଲେ ଦେବତାଏ, ପ୍ରସନ୍ନ ହେଲେ ଅନାଦି ଆଦି ମହାମାୟେ। ବୋଲନ୍ତି ଯେ ଇଦಂ ପ୍ରତି ବାକ୍ୟ ଭଗବତୀ, ହେ ଦେବଗଣ ତୁମ୍ଭର ନାହିଁ କିଛି ଭୀତି। କିମ୍ପାଇଁ ହୋ ତୁମ୍ଭେମାନେ ହେଉଛ ଉଚାଟ, ତୁମ୍ଭ ଭକତି ଘେନିଲି କିଛି ନାହିଁ କଷ୍ଟ। ଜୟ ଜୟ ଶବଦ ଯେ କଲେ ଦେବତାଏ, ତ୍ରାହି କର ତ୍ରାହି କର ତୁଗୋ ମହାମାୟେ। ଅଚ୍ୟୁତ ମୁଁ ମୋର କଣ୍ଠେ କର ମା ବସତି, ତବ ପ୍ରସନ୍ନେ ଫିଟିବ ସକଳ ଦୁର୍ଗତି। ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଦାତ୍ରୀ, ଜନ୍ମେ ଜନ୍ମେ ତବ ପାଦେ ଥାଉ ମୋର ମତି। ତୋର ପ୍ରସନ୍ନେ କହିବି ମୁହିଁ ହରିବଂଶ, କଳି କଲ୍ମଷ ପାତକ ହେବ ମୋର ଧ୍ୱଂସ। ସଂକଳ୍ପ କରି ଏହାକୁ ଶୁଣିବେ ଯେ ପ୍ରାଣୀ, ଆୟୁଷ ବୃଦ୍ଧି ସମ୍ପଦ ପାରିବ କେ ଗଣି। ଅପୁତ୍ରିକ ନାରୀ ମାଗୋ ହେବେ ପୁତ୍ରବତୀ, ଅମୃତ ଭୋଗ ପାଇ ସେ ଲଭିବେ ବିଭୂତି। 33 କୋଟି ଦେବତା ଥିଲେ ଯେ ସକଳ, ବିଚାରିଲେ ପୃଥ୍ୱୀ ହାନି ଲାଭ ଲୋକପାଳ। ଯହିଁରେ ଜିନିଷ ବୁଦ୍ଧି ଯେ ସବୁ ଭିଆଇଲେ, ବିଶ୍ୱକର୍ମା କରେ ବେନି ଲୋମ ସମର୍ପିଲେ। ବ୍ରହ୍ମା ରୁଦ୍ର ଇନ୍ଦ୍ର ଆଦି ଦେବଗଣ ମାନେ, ବେନି ଲୋମ ପାଇ ଦୋଷ ସମୁ କରି ମନେ। ପୃଥ୍ୱୀ ଦେବୀର ଆନନ୍ଦ କେହୁ କହିପାରେ, ଦେବଗଣ ଯେ ମେଲାଣି ମାଗିଲେ ଶ୍ରୀହରି। ବୋଲନ୍ତି ଯେ ଶିରେ କର ଦେଇ ଦେବଗଣ, ମେଲାଣି ଦିଅ ହେ ପ୍ରଭୁ ତୁମ୍ଭେ ନାରାୟଣ। ସର୍ବେ ଏଥୁ ଯାଅ ବୋଲି ଆଜ୍ଞା ଦେଲେ ହରି, ପୁଣି ଯୋଗ ନିଦ୍ରା ଆଶ୍ରା କଲେ ସେ ମୁରାରୀ। ଶୁଭ ଯୋଗ ଘେନି ଦେବେ ହୋଇଲେ ବାହାର, ମଙ୍ଗଳାଷ୍ଟକ ପଢ଼ିଲେ ବୃହସ୍ପତି ସାର। ନାନା ଛନ୍ଦେ ଗୀତ ବାଦ୍ୟ ଶୁଭ ମଧୁର, ଟମକ ନିଶାଣ ଆଦି ବାଜେ ବୀରତୁର। ମର୍ଦଳ ଚାଙ୍ଗୁ ଡବଲ ମୂର୍ଚ୍ଛନ ମୃଦଙ୍ଗ, ମର୍ଦଳ ଚାଙ୍ଗୁ ତବଲ ମୂର୍ଚ୍ଛନ ମୃଦଙ୍ଗ, ଶଙ୍ଖ କମଳ କାହାଳି ଭେରି ବାଦ୍ୟ ରଙ୍ଗ, ଅଧାଟି ଅଧା ସାରଙ୍ଗୀ ଆଦି ଅଳାବେଣୀ, ରୁଦ୍ର ବୀଣା ବ୍ରହ୍ମ ବୀଣା ମୂର୍ଚ୍ଛନାର ଧ୍ୱନି, କାହାଳି ମୃଦଙ୍ଗ ତାଳ ଗିନି ସିଂହନାଦ, ମହୁରୀ ବିଜି ଘୋଷ ଯେ ଆଦି ନାନା ବାଦ୍ୟ, ଲକ୍ଷେ କୋଟି ବାଜଣା ଯେ ବାଜେ ଅପ୍ରମିତ। ଆନନ୍ଦ ହେଲେ ବ୍ରହ୍ମାଣ୍ଡ ଖଣ୍ଡ ଯାକ ସାଧ, ମେଘ ଡମ୍ବରୁ ଲାଖ 1 ଲକ୍ଷ ଯୋଖା, ଆଲଟ ବିମଳ ଝୋଲି ମୟୂରର ପଙ୍ଖା, ଶୁଭ ଚାରୁ କଳା ଧଳା ନୀଳ ରଙ୍ଗ ଛତ୍ରୀ, ଲମ୍ବନ୍ତି ଶ୍ଵେତ ଚାମର ହୋଇ ପନ୍ତି ପନ୍ତି, କର୍ପୂର ଆବର ଧୂପ ଦୀପ ଧୂପ କାଠି, ସୁବାସିତ ସୁଗନ୍ଧରେ ଆମ ଦେଇ ସୃଷ୍ଟି। 33 କୋଟି ଦେବତା ଆଦି ବସୁନ୍ଧରୀ, ଛତ୍ର ଚାମର ଧରାଇ ଯାନ୍ତି ଯେ ଯାହା ପୁରୀ। ଦେବ ଗନ୍ଧର୍ବ କିଙ୍କର ପଡ଼ିହାରି ପଣେ, ଆଢ଼ ଆଢ଼ ଡାକ ତହିଁ ପଡ଼େ ଅନୁକ୍ଷଣେ। ବିବୁଧ ଗଣେ ଖଟାନ୍ତି ଦେବ ବସୁପତି, ଶୁଣ ପରୀକ୍ଷ ବଦନ୍ତି ଶୁକ ମହାୟତି। ସମାରୋହ ଗଲେ ରୋମ ଘେନି ଦେବଗଣ, ଜୟଧ୍ୱନିରେ ଦୁନ୍ଦୁଭି ବାଦ୍ୟ ବଜାଇଣ। ମେରୁ ମେଖଳେ ପ୍ରବେଶ ହେଲେ ଦେବେ ଯାଇ, ବିଧାତା ଆଦି 33 କୋଟି ଆଗ ହୋଇ। ବ୍ରହ୍ମ ଘେନି ବିଶ୍ୱକର୍ମା ବେଗେ ଚଳିଗଲା, ମେରୁ ପରେ ଯତ୍ନ କରି ସଭାଏ ରଚିଲା। ସେ ସଭା ଗୋଟାକୁ କିସ ଦେବା ଯେ ଉପମା, ଆପେ ନିର୍ମାଣ କରିଛି ଯାହା ବିଶ୍ୱକର୍ମା। ସ୍ୱଭାବେ ତ ଦେବଗଣେ ମିଳିଛନ୍ତି ତହିଁ, କିସ କହିବି ମାନବ ଦେହ ଗୋଟା ବହି। ସେ ସଭାର ଆୟତନ ବିଶାସେ ଯୋଜନ, ହୀରାମଣି ମାଣିକ୍ୟରେ ମୁକୁତା ବସାଣ, ସ୍ୱର୍ଣ୍ଣ ଜଡ଼ିତ ମର୍କତ ପାବଛର ଶୋଭା, ଅଷ୍ଟରତ୍ନରେ ନିର୍ମିତ ଆୟତନ ଶୋଭା। ମଣିମାଣିକ୍ୟର ସ୍ତମ୍ଭ ସୁନା ସୂତା, କୋଟି କୋଟି ଲାଗିଅଛି ତହିଁ ଗଜ ମୁକ୍ତା। ଗୋଟିଏ ବିନ୍ଧାଣି ଘେନି ଆପେ ବିଶ୍ୱକର୍ମା, ସଭା ନିର୍ମାଣ କରେ ଏକ ବିଷ୍ଣୁପୁର ସୀମା। ହୀରାନୀଳା ବୈଦୁର୍ଯ୍ୟ ଅବତାରୁ ଶ୍ରେଣୀ, ଗଣ୍ଠିକେ ଲୁଲୁଛି ପୁଞ୍ଜି ମୁକୁତା ଖଞ୍ଜଣି। ଝିନ ବସନ ଚାନ୍ଦୁଆ ମଣ୍ଡିତ କାଞ୍ଚନ, ବିବିଧ ଚିରାଳ ମାନ ଉଡ଼ଇ ଗଗନ। ଇନ୍ଦ୍ର ଗୋବିନ୍ଦ ଚାନ୍ଦୁଆ ସୂଚି କମଟେରା, ଖଞ୍ଜା ମୁଣ୍ଡରେ ଖଞ୍ଜିଣ ମୁକ୍ତା କେରା କେରା। ବ୍ରହ୍ମା ଇନ୍ଦ୍ର ରୁଦ୍ର ଆଦି ଯେତେ ଦେବଗଣ, ଯେ ଯାହାର ସ୍ଥାନ ମାଡ଼ି ସମସ୍ତେ ବସିଣ। 33 କୋଟି ଦେବଙ୍କୁ ସଙ୍ଗତରେ ଘେନି, ମେରୁ ଶିଖ ପରେ ସଭା କଲେ ପଦ୍ମଜନୀ। ବୋଲନ୍ତି ମାଳାକାରକୁ ଚାହିଁ ଶଚୀପତି, ସୁବାସିତ ପୁଷ୍ପ ଘେନି ଖଟିଥିବୁ ନୀତି। ଚମ୍ପା ନାଗେଶ୍ୱରୀ ମଲ୍ଲି ବକୁଳ ପାଟଳି, ଲମ୍ବାଇବୁ ସୁବାସିତ ଗୁନ୍ଥି ପୁଷ୍ପମାଳି। ଗଜ ମୁକୁତାର ଝରା ମାଣିକ୍ୟ ମିଶାଇ, ନିରନ୍ତରେ ଚୌକତି ଲମ୍ବାଇବୁ ନେଇ। ଅନେକ ଶ୍ୱେତ ଚାମର ଖଞ୍ଜି ଖଞ୍ଜା ମୂଳେ, ସିଞ୍ଚିବୁ ସୁବାସ ପାଣି ମିଶାଇଣ ଜଳେ। ଏବଣ ସଭାରେ ବସି ବୃଦ୍ଧ ହୋଏ ଯୁବା, ସେ ସଭା ମହିମା କିସ ବ୍ୟାଖ୍ୟାନ କରିବା। ଯେବଣ ସଭାରେ ବସି ବୃଦ୍ଧ ହୋଏ ଯୁବା, ସେ ସଭା ମହିମା କିସ ବ୍ୟାଖ୍ୟାନ କରିବା। ଧର୍ମ କଥା ବିନୁ ତହିଁ ଅନ୍ୟ କଥା ନାହିଁ, ତେଣୁ କରି ସେ ସଭାକୁ ସୁଧର୍ମା କହଇ। ସଭା ସ୍ଥାନ ପରିମଳ ଦେଖି ସୁରପତି, ଆସ୍ଥାନେ ବସେ ଦକ୍ଷିଣ ଦିଗ ସ୍ତମ୍ଭ ଗତି। ଆସ୍ଥାନର ମଧ୍ୟେ ଅଛି ରତ୍ନ ସିଂହାସନ, ତହିଁ ଉପରେ ରଖିଲେ ଆଣିଥିବା ରୋମ। ଅଷ୍ଟରତ୍ନ ଗଜଦନ୍ତ ପଲଙ୍କ ନିବାଡ଼ି, ଅଂଶୁଲି ତୁଳି ଉପରେ ସଜ ଗୋଟା ପାରି। ମେଥ ପାଟର ସିନ୍ଧୁଆ ତହିଁ ବିଛାଇଲେ, କର୍ପୂରର ଗୁଣ୍ଡିଏ ତହିଁ ଉପରେ ସିଞ୍ଚିଲେ। ଉପରେ ଟାଣିଲେ ଇନ୍ଦ୍ର ଗୋବିନ୍ଦ ଚାନ୍ଦୁଆ, ଟେରା ଚାରି ପାଖେ ଦଶ ଅବତାର ନୂଆ। ପାରା ନିବାରଣ ଅର୍ଥେ ଆଣିଲେ ସେ ରୋମ, ତହୁଁ ଅବତାର ହେବେ କୃଷ୍ଣ ବଳରାମ। ରଙ୍ଗାବତାର ହୋଇବେ ହରି ରାମ ରଙ୍ଗେ, ଗୋପରେ ବଢ଼ିବେ ସେହି ଗୋପାଳଙ୍କ ସଙ୍ଗେ। ସମ୍ପୂର୍ଣ୍ଣ ଅଷ୍ଟ ବରଷେ ଅଷ୍ଟମଲ୍ଲ ମାରି, ମଥୁରା ବିଜେ କରିଣ କଂସକୁ ସଂହାରି। କରିବେ ସେ ପୃଥିବୀର ଭାରା ନିବାରଣ, ବିଷ୍ଣୁ ଆଜ୍ଞା ପ୍ରମାଣେ ତା ରଖିଲେ ଯତ୍ନେନ। ଆଜ୍ଞା ପ୍ରମାଣେ ରୋମକୁ ଥୋଇ ଯତ୍ନ କରି, ଯେ ଯାହାର ରହିଲେ ସେ ରୋମ ସେବା କରି। କର୍ପୂର ବିଡ଼ିଆ ଲାଗି ଦୀପ ଧୂପ କାଠି, ଦେଉଳି ଚନ୍ଦ୍ର ଉଦିଆ ଘେନି ନୀତି ଘଟି। ନିରତେ ବାଜେ ନାନାଦି ବାଦ୍ୟଯନ୍ତ୍ରମାନ, ତାଳ କଂସାଳ ମୃଦଙ୍ଗ ଭେରି ବିଦ୍ୟମାନ। ଏ ବିଧିରେ ଦେବତା ଏ ଖଟଣି ଆବରି, ଘେନି ରୋମକୁ ଆରାଧି ଜଗାଇ ପାହାରି। ଏହା ମୁନି ମୁଖୁ ଶୁଣି ପରୀକ୍ଷିତ ରାଜା, ଶୁକ ମୁନିଙ୍କ ଚରଣେ କଲେ ଦିବ୍ୟ ପୂଜା। ଭୋ ମୁନି, ସେ ରୋମ କଥା କହିଲେ ଯେ ମୋତେ, ଯେତେ କହିଲ ମୁନି ଅଣ୍ଟେ ମୋର ଶ୍ରୋତେ। ହରିବଂଶ ଶୁଣି ମୋର ଫିଟିଯିବ ଭ୍ରାନ୍ତି, ତବ ମୁଖୁ ଶୁଣି ମୁଇଁ ପାଇବି ମୁକତି। ଅଚ୍ୟୁତ ଦାସ ନିରତେ କରେ ବିଷ୍ଣୁ ପୂଜା, ପ୍ରସନ୍ନ ହୋଇ ସୁଗତି ଜ୍ଞାନ ପ୍ରଭୁ ଦେବା। ଶ୍ରୀହରିବଂଶ ପୁରାଣ ଆଦ୍ୟ ଖଣ୍ଡ କଥା, ଶୁକ ମୁନି ପରୀକ୍ଷିତ ସମ୍ବାଦ ବ୍ୟବସ୍ଥା। କଂସାସୁର ଜନ୍ମ ବାଣୀ ହୋଇଲା ସମ୍ପୂର୍ଣ୍ଣ, ଅଚ୍ୟୁତାନନ୍ଦ ଦୋଷ ନ ଧର ସୁଜ୍ଞ ଜନ। ଏହିଠାରୁ ଦିଗ ବିଜେ ସମ୍ପୂର୍ଣ୍ଣ କହିଲି, ଦ୍ୱିତୀୟ ଖଣ୍ଡରେ ପୁଣି ଶ୍ରଦ୍ଧା ବଳାଇଲି। ମହାରସ ହରିବଂଶେ କୃଷ୍ଣ ଜନ୍ମବାଣୀ, ଅଚ୍ୟୁତ ଦାସ କବିତା ଗୀତରେ ବଖାଣି। କଂସ ଜନ୍ମ ଦିଗ ବିଜେ ସମ୍ପୂର୍ଣ୍ଣ ହୋଇଲା, ଅଚ୍ୟୁତ ଦାସ କବି ଶ୍ରୀ ହରି ସୁମରିଲା। ହରି ବୋଲ। ଓମ୍ ଓମ୍ ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମ, ଯଦି ଶୁଦ୍ଧମଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ। ଓମ୍ ଇତି ଶ୍ରୀ ହରିବଂଶ ପ୍ରଥମ ଖଣ୍ଡ ସମ୍ପୂର୍ଣ୍ଣ। ହରି ବୋଲ।